ଦେଇଛନ୍ତି, ଏକାଥରେ ମୁହଁ ବନ୍ଦ କରିଦେଇଛନ୍ତି।
ଆବେ, କିଏ କାହା ମୁହଁ ବନ୍ଦ କରିଦେଲା?
ଏମିତି ଆକ୍ରମଣ ମୁଦ୍ରାରେ ବାଣ ମାଇଲେ ଯେ ଏକାଥରେ ତ ମୁହଁ ବନ୍ଦ କରିଦେଲେ ଆଉ।
ଆବେ, କିଏ କାହା ମୁହଁ ବନ୍ଦ କରିଦେଲା?
ବିକାଶ କଥା କହି ଏମିତି ଶାଣିତ ସମାଲୋଚନା କଲେ ଯେ ଏକାଥରେ ତ ତାଙ୍କୁ ନେଇ କାଠଗଡ଼ାରେ ଭର୍ତ୍ତି କରି ତାଙ୍କ ମୁହଁ ବନ୍ଦ କରିଦେଲେ ଆଉ।
ଆବେ ଏ ଘୋଡ଼ା ମୁହାଁ, ଆବେ ତତେ ପରା ପଚାରୁଛି କିଏ କାହା ମୁହଁ ବନ୍ଦ କଲା, ଆଉ ସେ କଥା ନ କହିକିରି ଇଏ ଆକ୍ରମଣ, ବାଣ, ସମାଲୋଚନା, କାଠଗଡ଼ା କହିକିରି ଖାଲି ମୁହଁ ବନ୍ଦ କରିଦେଲା, ମୁହଁ ବନ୍ଦ କରିଦେଲା କଣ କହୁଛୁ? ଆବେ, କିଏ କାହା ମୁହଁ ବନ୍ଦ କଲା କହୁନୁ?
କିଏ ଆଉ ବନ୍ଦ କରିବେ, ଆମ 5T ଅଧ୍ୟକ୍ଷ VKP।
ସେ କାହା ମୁହଁ ବନ୍ଦ କରିଦେଲା?
କାହାର, ଇଏ ବିରୋଧୀ ଦଳଙ୍କର।
କଣ କହିକି ତାଙ୍କ ମୁହଁ ବନ୍ଦ କରିଦେଲା?
ଏ ବିକାଶ କଥା କହିକି ଏମିତି ଶାଣିତ ସମାଲୋଚନା କରୁଛନ୍ତି ଯେ ଏକାଥରେ ତ ତାଙ୍କ ମୁହଁ ବନ୍ଦ କରିଦଉଛନ୍ତି ଆଉ।
ଆବେ, କହୁନୁ କଣ ସେ ଆକ୍ରମଣାତ୍ମକ ବାଣ, କଣ ସେ ଶାଣିତ ସମାଲୋଚନା? ଆଉ ତାକୁ ନ କହିକି ଖାଲି କରୁଛନ୍ତି ମାରୁଛନ୍ତି, କରୁଛନ୍ତି ମାରୁଛନ୍ତି କଣ କହୁଛୁ? କଣ ସେ ଆକ୍ରମଣାତ୍ମକ ବାଣ?
ପ୍ରଥମ ହେଲା ତାଙ୍କୁ ଟାର୍ଗେଟ କରି କଟାକ୍ଷ କରି କହିଲେ।
ଆଚ୍ଛା, ସେଇଠି ବସିକିରି କଣ, ସେଠି ତଳକୁ କାଁ ଓହ୍ଲେଇଲୁ?
ନା ନା, ସେଠି ବସିକି ହବନି, ଏଇଠି ଠିଆ ହେଇକିରି ହବ। କାହିଁକି କହିଲ? ସେ ଠିଆ ହେଇକିରି କୁହନ୍ତି।
ଆଉ ତାହେଲେ କହ, କଣ କହିବା ତ କହ।
ପ୍ରଥମ ହେଲା ତାଙ୍କୁ ଟାର୍ଗେଟ କରି କଟାକ୍ଷ କରି କହିଲେ, ଅନ୍ୟମାନେ ଆସିବେ କାଲି ମିଠା ମିଠା ଭାଷଣ ଦେଇ ପଲେଇବେ, କିନ୍ତୁ ଗୋଟେ ହେଲେ ସମସ୍ୟାର ସମାଧାନ କରିବେନି ଏବଂ ପୁଣି 6 ମାସ ଗଲେ ପୁଣି ଆସିବେ, ପୁଣି ମିଠା ମିଠା ଭାଷଣ ଦେଇ ପୁଣି ପଲେଇବେ। କିନ୍ତୁ ମିଠା ମିଠା ଭାଷଣରେ ବିକାଶ ହୁଏ ନା, ବିକାଶ କାମରେ ହୁଏ, ଯେଉଁଟା ଆମ୍ କରିକି ଦେଖାଉଛନ୍ତି। ତେଣୁ ଆପଣମାନେ କେବଳ ଶଙ୍ଖକୁ ଚିହ୍ନନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଚିହ୍ନନ୍ତୁ, କାରଣ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦିନ ରାତି ଖଟୁଛନ୍ତି ଆଉ କଠିନ ପରିଶ୍ରମ କରୁଛନ୍ତି।
ଆ ଭିତରେ ତ କେହି କୋଉଠି ଭାଷଣ ଦେଇନାହାନ୍ତି କି କେହି କୋଉଠି ଗସ୍ତଫସ୍ତ କରିନାହାନ୍ତି। ଯାହା ଭାଷଣ ଦଉଛନ୍ତି, ଗସ୍ତ କରୁଛନ୍ତି, ସେଇ ତାଙ୍କର ଭାଷଣ ଦଉଛନ୍ତି, ସେଇ ତାଙ୍କର ଚାରିଆଡ଼େ ବୁଲିକି ଗସ୍ତ କରୁଛନ୍ତି, କିନ୍ତୁ ଆଉ କୋଉଠି କିଏ କାହିଁ ଭାଷଣ ଦେଲା?
ଏଇ ତ ଆଉ ତମର ଏଇ ଖେଞ୍ଚା ମରା ଗୁଣ ତ ଗଲାନି ଆଉ। ଯାହା ଗୋଟେ କହିବ ତମେ ତା ଭିତରେ କଣ ଗୋଟେ ଖେଞ୍ଚା ମାରିକିରି କହିବ।
ଖେଞ୍ଚା ମରା କଥା କଣ? ହଁ, ଇଏ ଯୋଉଟା ସତ ମୁଁ ସେଇଟା କହିଲି। ତୁ କହିଲୁ ଯେ ସବୁ ଆଉଛନ୍ତି, ଆସିକିରି କଣ ସବୁ ଭାଷଣ ଦେଇକିରି ପଳଉଛନ୍ତି, ପୁଣି 6 ମାସ ପରେ ଆଉଛନ୍ତି, ପୁଣି 6 ମାସ ପରେ ଆସିକି ଆଉ ଥରେ ଭାଷଣ ଦେଇକି ପଳଉଛନ୍ତି। ମୋ କହିବା କଥା, କାହିଁ ଇଏ 6 ମାସ ଭିତରେ ତ କାହିଁ କୋଉଠି କୋଉ ଦଳ ଆସିକିରି କୋଉଠି ଭାଷଣ ଫାଷଣ ଦେଇନି କି କୋଉଠି କେହି ଗସ୍ତ ଫସ୍ତ କରିନାହାନ୍ତି। ଯାହା କରିବା କଥା ଇଏ ତାଙ୍କର ଗସ୍ତ କରୁଛନ୍ତି କି ଇଏ ତାଙ୍କର ଭାଷଣ ଫାଷଣ ଦଉଛନ୍ତି, ଆଉ ଖେଞ୍ଚା ମରା କଥା କଣ? ହଉ ଛାଡ଼ ସେ କଥା। ଆଉ ଯୋଉ କହିଲୁ ଯୋଉ ଆକ୍ରମଣାତ୍ମକ ମୁଦ୍ରାରେ ଯୋଉ ବାଣ ମାରୁଛନ୍ତି, କଣ କେମିତି ବାଣ ମାରୁଛନ୍ତି? ଆରେ ସେଇଠି ବସିକିରି କହୁନୁ, ଓହ୍ଲଉଛୁ କାହିଁକି?
ସେଠି ବସିକିରି ପରା କହିହବନି କହୁଛି। ସିଏ କଣ ବସିକିରି କୋଉଠି କୁହନ୍ତି? ସେ ଯୋଉଠି ଯେତେବେଳେ ଯାହା କୁହନ୍ତି ସବୁ ଠିଆ ହେଇକିରି କୁହନ୍ତି।
ଆଉ ଦେଖ,
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ଶଙ୍ଖ ଚିହ୍ନ ଆମ ଓଡ଼ିଶାର ଆତ୍ମା। ତେଣୁ ବିକାଶ ପାଇଁ ଶଙ୍ଖ ଚିହ୍ନକୁ ଓ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରନ୍ତୁ।
ଆଉ ଇଏ ଆକ୍ରମଣାତ୍ମକ ବାଣ କଣ? ଇଏ ତ ବରଂ ଆବେଦନ ନିବେଦନ ଭଳିଆ ଲାଗିଲା, ଆଉ ଆକ୍ରମଣାତ୍ମକ ବାଣ କଣ?
ଏଇ ତ ଆଉ ତମର ଏଇ ଗୁମର ଖୋଲିବା ଗୁଣ ତ ଗଲାନି ଆଉ। ଯାହା ଗୋଟେ କଣ କହିବ ତମେ ତା ଭିତରୁ କଣ ନା କଣ ଗୋଟେ ଗୁମର କାଢିକି କହିଦବ।
ଆବେ, ଗୁମର କଣ କହିଲି? ତୁ କହିଲୁ ଯେ ସେ ଆକ୍ରମଣାତ୍ମକ ବାଣ ମାଇଲେ, କିନ୍ତୁ ଏ କଥା ଶୁଣି ମତେ କାହିଁ ଲାଗୁନି ଇଏ ଆକ୍ରମଣାତ୍ମକ ବାଣ ଭଳିଆ। ମୋ କହିବା କଥା ଏଇଟା ତ ନିବେଦନ ଆଉ ଆବେଦନ ଭଳିଆ ଲାଗୁଛି, ଆଉ ଆକ୍ରମଣାତ୍ମକ ବାଣ କଣ? ହଁ, ଏ କଥା କହିଲି ଯେ ଗୁମର କଥା କହିଦେଲି। ହଉ ଛାଡ଼ ସେ କଥା। ଇଏ ଆଉ ଯୋଉ କହିଲୁ ଶାଣିତ ସମାଲୋଚନା କଲେ, କଣ କେମିତି ଶାଣିତ ସମାଲୋଚନା କଲେ? ଆରେ ତୁ ତ ବାରମ୍ବାର ସେ ତଳୁ କାହିଁକି ଓହ୍ଲଉଛୁ? ସେଇଠି ବସିକିରି କହୁନୁ, ଖାଲି ତଳ ଉପରେ ତଳ ଉପରେ କାହିଁକି କହୁଛୁ?
ମୁଁ ପରା ତମକୁ ବାରମ୍ବାର କହୁଛି, ସେ ଯାହା କୁହନ୍ତି ବସିକିରି କୁହନ୍ତିନି, ସେ ତଳେ ଠିଆ ହେଇକିରି କୁହନ୍ତି। ମୁଁ ମୋର ସେଇଥିଲାଗି ତଳ ଉପରେ ତଳ ଉପରେ, ତମର କଣ ଅସୁବିଧା ହଉଛି?
ହଉ ଦେଖ,
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ୍ କାମ ବେଶୀରେ ବିଶ୍ୱାସ କରନ୍ତି, ଯେଉଁଥିପାଇଁ ମୁଁ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇ କାମ କରି ଚାଲିଛି। ତେଣୁ ଏ ସରକାର ଲୋକମାନଙ୍କର ସରକାର, ଆପଣମାନଙ୍କର ସରକାର। ଆପଣମାନେ ଯାହା ଚାହିଁବେ ତାହା ହେବ। ଆପଣମାନଙ୍କର ଯାହା ଦରକାର ଆମେ ତାହା ନିଶ୍ଚୟ ଦେବେ। ଯେମିତି ଆପଣମାନଙ୍କର ଯୋଗାଯୋଗର ସୁବିଧା ପାଇଁ ଆମେ ଲକ୍ଷ୍ମୀ ବସ୍ ଦେଇଛନ୍ତି। ଆପଣମାନଙ୍କର ଆର୍ଥିକ କାରବାର କରିବା ପାଇଁ ଆମେ ଆମ ବ୍ୟାଙ୍କ ଦେଇଛନ୍ତି। ଆଉ ଆପଣମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ BSKY card ଦେଇଛନ୍ତି।
ଆବେ, ଭୋଟ ତାରିଖ ଫାରିଖ ଡିକ୍ଲେୟାର ହେଇଗଲା କି ବେ?
କାହିଁ ନାହିଁ ତ।
କିନ୍ତୁ ଇଏ ତ ମତେ ଭୋଟ ତାରିଖ ଡିକ୍ଲେୟାର ହେଇଗଲା ପରେ ଯେମିତି ବୁଲି ବୁଲିକି ଭାଷଣ ଦିଅନ୍ତି, ନିଜର ପ୍ରଚାର କରନ୍ତି, ଇଏ ତ ମତେ ସେଇଭଳିଆ ଲାଗୁଛି। ଏଥର ତ ମତେ କାହାକୁ ଶାଣିତ ସମାଲୋଚନା କଲା ଭଳିଆ ଲାଗିଲାନି। ଆଉ ତୁ ଶାଣିତ ସମାଲୋଚନା କଥା କଣ କହୁଛୁ?
ଏଇ ତ ଆଉ ତମର ତ ଏଇ ସଜ ମାଛରେ ପୋକ ପକେଇବା ଗୁଣ ଗଲାନି ଆଉ। ଯାହା ଗୋଟେ କଣ କହିବ ତା ଦେହରେ ସଜ ମାଛରେ ପୋକ ପକେଇଲା ଭଳିଆ ତମେ ସେ କଥାରୁ କଣ ଗୋଟେ ନଥା ବାହାର କରି କଣଟା କହିଦବ।
ଆବେ, ସଜ ମାଛରେ ପୋକ କଣ ପକେଇଲି? ଆଁ, ଆବେ ତୁ କହିଲୁ ସେ ବିରୋଧୀ କି ଶାଣିତ ସମାଲୋଚନା କଲେ, କିନ୍ତୁ ତୋ କଥା ଶୁଣିକି ମତେ କାହିଁ ଲାଗିଲାନି ଇଏ ଶାଣିତ ସମାଲୋଚନା ଭଳିଆ।
ଇଏ ବରଂ ନାଗିଲା ମତେ ଭୋଟ ପ୍ରଚାର ଭଳିଆ। ଆଉ ଆଦେହରେ ସଜ ମାଛରେ ପୋକ କଣ ପକେଇଲି? ହଁ, ଆଉ ଭଲ କଥା କହୁଛି ମୁଁ, ଯୋଉଟା ବୁଝିଲି ମୁଁ ସେ କଥା କହୁଛି। ଆଉ ମତେ ଶାଣିତ ଇଏ କରି ଆଡ଼ୁ ସାଡ଼ୁ କରି କଣ କହୁଛୁ? ଆଉ ଛାଡ଼େ। ଆଚ୍ଛା, ଯୋଉ କହିଲୁ ଯୋଉ ବିରୋଧୀ କଣ କାଠଗଡ଼ାରେ ପୁରେଇଲେ, କଣ କେମିତି କରି କାଠଗଡ଼ା ପୁରେଇଲେ?
ଛେନା ଗୁଟା କହିବି ଯାହା କହିଲେ, ଆଉ ଛେନା ଗୁଟା କହିବି। ଯାହା କହିଲେ ଗୋଟେ କଥାରୁ ନଥା ବାହାର କରି ଆଡ଼ୁ ସାଡ଼ୁ କରୁଛନ୍ତି, କାହା କଣ କହିଲେ?
ଆହା, ଭାରି ଆଗ୍ରହ ସହକାରେ ଆସିକିରି ତଳ ଉପର ତଳ ଉପର ହେଇକିରି କହୁଥିଲା, ମନଟା ଭାଙ୍ଗିଗଲା, ପଳେଇଲା। ଆଉ